ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆମ ସାଇ ଭିତର ଘରକୁ ଆସିଛି। ଆଉ ମୋ ପୁଅ କହୁଛି, ବୋଉ, ମୋତେ କାଖେଇକି କରୁନୁ, ନହେଲେ ଦେଖାଯାଉନି। ଆଉ ଗୋଟେ ଖୁସି ଖବର, ମୋ ପୁଅ ହେଉଛି ଫାଷ୍ଟ ହେଇଛି ସ୍କୁଲରେ। ଟିକେ କହିଦେଲୁ, କହିଦେ, କହିଦଉନୁ, କୋଉଥିରେ ଫାଷ୍ଟ ହେଇଛୁ, କୋଉଥିରେ?
ପରୀକ୍ଷାରେ।
ପରୀକ୍ଷାରେ ଫାଷ୍ଟ ହେଇଛି। କେତେ ନମ୍ବର ରଖିଛୁ?
181।
କେତେ?
181।
181 ରଖି ଫାଷ୍ଟ। ଆମ ପୁଅ ନା କଣ କହିଲ? ଆୟୁଷ। ଆୟୁଷ ତ୍ରିପାଠୀ ଫାଷ୍ଟ ହେଇଛି। ଆଉ ଆଜି ଆମର ଗଣେଶ ପ୍ରସେସନ ଆସିବେ ଏଠି? ଆସିଲେ ଆମେ ଦେଖିବୁ। ଆଉ ଆମ ମୁନୁର ଠୁକୁଲିର କଣ ଗୋଟେ ନାଚି, କଣ ମୁଁ ଝିଅ ନାଚିବୁ କଣ?
ଆଜି ପପା ଗଣପତି ଆଲା, ଆଜି ପପା ଗଣପତି ଆଲା।
ହଉ, ଆପଣମାନେ ଏମିତି ରହିଥାନ୍ତୁ କନେକ୍ଟ ହେଇ। ଆମେ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଯଦି ମୁନୁ କହିଦେ, ଆମ ଭିଡ଼ିଓ ଗୋଟେ ଲାଇକ୍ କର।
ଆମ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ
ଆଉ ସବସ୍କ୍ରାଇବ କର।
ଆଉ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ।
କଣ ଦିଅ? ସପୋର୍ଟ।
ଦିଅ ଜବରା। ଆମ ବାପାକୁ କେକେଇଦେଲୁ।
ଆମ ବାପାଙ୍କୁ, ଆମ ଶ୍ୱଶୁର ଏଇଠି ଅଛନ୍ତି, ଆମ ବାପାକୁ ଦେଖେଇଦେଲୁ। ଆମ ବୋଉ କହୁଛି, ବୋଉ, ଆମ ବାପାକୁ ଦେଖେଇଦେଲୁ। ମୁଁ ବନ୍ଦ କରିଦେଲୁ, ସେଇଟା ବନ୍ଦ କରେ। ପୁଅ ମୋର ଫୋନ୍ ସହିତ କାଲି ହେଉଛି ଆମର ଶ୍ରାଦ୍ଧ, ସେଥିପାଇଁ ଶ୍ରାଦ୍ଧ ପାଇଁ ଆମର ଏଠି ସବୁ ସଉଦା ଆସିଛି। ଦେଖନ୍ତୁ, ସବୁ ପ୍ରକାର ସଉଦା ଏଠିକି ଆସିଛି। ବଟ ବତୁରେଇ ଦେଇଛୁ ଆଉ ଏଠି କୁଜି ମଟରକୁ ବତୁରେଇ ହେଉଛି ଆମର ଶ୍ରାଦ୍ଧ। ଆମର ଏଠି ଲାଇନ୍ କଟି ଯାଇଛି। ମୁଁ ଆଉ ଅନ୍ଧାରେ ବନଉଛି ମସଲା ଡାଲମା। ମସଲା ଡାଲମା ପାଇଁ ମୁଁ ଏଠି ମସଲା କଷୁଛି। ଆପଣ ଦେଖିପାରୁଥିବେ, ମୋ ମସଲା କଷା ହେଇ ସିଝିକି ଥୁଆ ହେଇଛି।
ତାପରେ ଏଠି ଆମ ଝିଅ ରୋଷେଇ କରୁ
ରୋଷେଇ କରୁଛି ସେ। ଦେଖି ମୁହଁ ଟିକେ। ଝିଅ ମୋର ଏଠି କ'ଣ ଗୋଟେ ରୋଷେଇ କରୁଛି। ଦେଖି, ଗୋଟେ ଗିନାରେ ଯୋଡ଼େ ଜିରା ପକେଇ କ'ଣ ଠୁକୁ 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 କରୁଛି। ମୁଁ ଏଠି ମସଲା କଷୁଛି।
କଣ ହେଲା, କଣ ହେଲା ବାବା?
ଆଳୁ ଭଜା ହେଇଛି। ମୁଁ ଏଇଟା ମସଲା ଡାଲମା, ମୋ ତରକାରୀ ନୁହଁ। ସୂର୍ଯ୍ୟ ରାୟ। ମୁଁ ପ୍ରସ୍ତୁତ କଲି ଏଠି ମସଲାର ଡାଲମା।
କେତେ ହେଲା?
ବାଡ଼ିଆ ଡାଲମା। ତାକୁ ଟିକେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଫୁଟି ସାରିଲା ପରେ ୟା ଦେହରେ ଟିକେ ଧନିଆ କା ପତ୍ତା ପକେଇଦେବା। ଓକେ, ଗୁଳା ହେଇକି ଥୁଆ ହେଇଛି। ଆମେ ଏବେ ରୁଟି ବନେଇବୁ। ଆଉ ସେଠି ଡାଲମାଟା ଟିକେ, ଗ୍ୟାସଟା କାଁ ଜୋରେ ଜଳୁନି କିଲୋ ଝିଅ?
ମମି। କେଜାଣି, ଏଇଟା ବାବା ଜିତିଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବୋଉ କେମିତି ମସଲା ଡାଲମା କରୁଛି। ରହ ରହ। ଦେଖନ୍ତୁ ମୋ ବୋଉ କେମିତି ମସଲା ଡାଲମା କରୁଛି।
ଧନିଆ ପତ୍ତା।
ଧନିଆ ପତ୍ରକୁ ଛିଣ୍ଡେଇକି ଡାଲମାରେ ସେ ପକେଇ ଦଉଛି। କିନ୍ତୁ କେତେ ସୁନ୍ଦରରେ ପକେଇ ଦଉଛି। ପୁଣି ଏବେ କୁଆଡ଼େ ଗଲା କେଜାଣି? ଓ, ଗୋଳେଇ ଦଉଛି। ଢାଙ୍କୁଣୀ ଆଣିବାକୁ ଯାଇଥିଲା।
ବାଡ଼ିଆ ଡାଲମା ୟା ନା କଣ କହିଲୁ ୟା ନା?
ବାଡ଼ିଆ ଡାଲମା କରୁଛି ମୋ ବୋଉ। ଜାଣିଛ ଫ୍ରେଣ୍ଡସ୍?
ଓ, ଯାଉଛି।
ମୋ ବୋଉ କେମିତି ନଡ଼ିଆ କାଟି ଦଉଛି। ଆଉ କେତେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କରି ନଡ଼ିଆ କାଟୁଛି।
କାଟିକି ଥୋଇଛି ଦେଖ।
ଦେଖନ୍ତୁ, ଏଠି ବି କାଟିକି ଦଉଛି କେତେ। କେମିତି ଲାଗୁଛି କାଟିଲା ବେଳକୁ?
ହଁ, 12:30 ରାତି ହେଲାଣି, ପଚାରୁଛି କେମିତି ଲାଗୁଛି। ନିଦ ଲାଗିଲାଣି ଖାଲି ଆଖି ଢୋଳେଇଲା।
ହେଲେ କରିବାକୁ
ଆମର କାଲି ଶ୍ରାଦ୍ଧ, ଯିଏ ଯିଏ ଖାଇବେ ସବୁ ଆମ ଘରକୁ ଆସିବେ, ହେଲା?
ହଁ, ତାକୁ ନିମନ୍ତ୍ରଣ।
ଯାଉନୁ ଝିଅ, ଶୋଇପଡ଼ିବୁ, 12:30 ରାତି ହେଲାଣି। ଆମେ ଆମର ମମି ହେରିକା କାମ କରିକି ଇଏ କରିବେ।
ଯାଉଛି। ହଉ, ବନ୍ଦ କରିଦେବି।